ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯେଉଁ ଥିମ୍ ରହିଛି, ସେଟା ହେଉଛି ଭାଷା ହିଁ ଭବିଷ୍ୟତ। ମାନେ ଆମ ଭାଷା ତ ପ୍ରାଚୀନ ଭାଷା, ଆମ ଭାଷା ଶାସ୍ତ୍ରୀୟ ଭାଷା, କିନ୍ତୁ ତାକୁ କେମିତି ଏଇ ନୂଆ ଯୁଗ ପାଇଁ ଆମ ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ୍ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ୍। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢ଼ିବା ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯୋଉଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢ଼ିବାର ଯୋଉ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯୋଉଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କ୍ୱିଜ୍ କରାଯିବ, ଯୋଉଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମଇଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିବେ, ଯୋଉଟା ଆମ ଭାଷା ଓ ଅକ୍ଷରକୁ। ଏଇ ଫଙ୍କସନ୍ ତ 3 ଦିନର ହବ, କିନ୍ତୁ ଅକ୍ଷର ଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ଗୋଟେ ଏଇଟା ଆୟୋଜନ କରାହେଇଥିଲା, ଇନଗ୍ରେଟ୍ କରାହେଇଥିଲା। ଏଇଟା ଆମେ ସୈନିକ ସ୍କୁଲ ପାଖରେ ଯୋଉଠି ଆମର କଳା ମଣ୍ଡପଟି ହେଉଛି, ସେଇଠି ଅକ୍ଷର ଭୂମି ଗୋଟେ କରାହବ। ବହୁତ ସୁନ୍ଦର ଭାବରେ ସେଟାକୁର ପରିକଳ୍ପନା କରାହେଇଛି, ଲାଇଟ୍ ଫାଇଟ୍ ଦେଇକି। ସେଟା ଗୋଟେ ଜାଗା ହବ ଭୁବନେଶ୍ୱର ପାଇଁ, ଆମର ପିଲାମାନଙ୍କୁ ଯାଇକି ସେଲ୍ଫି ନେବା ପାଇଁ ଆଉ ଆମ ଅକ୍ଷର ପାଇଁ ଗୋଟେ ପ୍ରାଇଡ୍ ଆଉ ଗର୍ବ ଫିଲ୍ କରିବା ପାଇଁ। ତ ଅକ୍ଷର ଭୂମି ଗୋଟେ ରହିବ। ତାପରେ ଆମେ ଏଇଟାକୁ କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ଲିମିଟ୍ ରହିବନି। ମୁଁ ଯେମିତି କହିଲି, ଲାଇଭ୍ ଷ୍ଟ୍ରିମ୍ ହେବ, ପ୍ଲସ୍ ପ୍ରତ୍ୟେକଟି ଜିଲ୍ଲାରେ ପଞ୍ଚାୟତ ଆଉ ବ୍ଲକକୁ ଆମେ ପାଣ୍ଠି ଦେଇଛୁ, ଯୋଉଠିକି ସେମାନେ ତାଙ୍କ ଅଞ୍ଚଳର ଯେଉଁ ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, ଲେଖକ ଆସୋସିଏସନ, ସାହିତ୍ୟିକ ଆସୋସିଏସନ ଅଛନ୍ତି, ତାଙ୍କୁ ଡାକିକି ଫେଲିସିଟେଟ୍ କରିବେ। ଆଉ 11:30ରେ ଫେବୃଆରୀ ୩ରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଅନୁଷ୍ଠାନମାନଙ୍କୁ, ସେମାନେ ଆମର ଷ୍ଟେଟ୍ର ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବେ ଏକା ସାଙ୍ଗରେ। ଷ୍ଟେଟ୍ରେ ବି ଆଉ ଷ୍ଟେଟ୍ ବାହାରେ ବି ଓଡ଼ିଶା ପରିବାର ଯେଉଁମାନେ ଅଛନ୍ତି, ସେମାନେ 11:30ରେ ଗାଇବେ, ତାକି ଆମେ ଆମ ପିଲାମାନେ ସମସ୍ତେ ଫିଲ୍ କରିପାରିବେ କି ଏଇଟା ଗୋଟେ ଇଭେଣ୍ଟ ହେଉଛି, ପ୍ଲସ୍ ଆମର ଗୋଟେ ଷ୍ଟେଟ୍ ସଙ୍ଗ ଅଛି ଯେଉଁଥିରେ ଆମକୁ ଗର୍ବ କରିବା କଥା। ତ ବ୍ଲକରେ ହେବ।